ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the channel Odia vlogger Anipriya. ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ସମର୍ ଭ୍ୟାକେସନ୍ ଟାଇମ୍ର। ସରି, ମୁଁ ବହୁତ ଲେଟ୍ରେ ଭିଡ଼ିଓଟା ପୋଷ୍ଟ କରୁଛି। ଦେଖିପାରୁଥିବେ, ବହୁତ ଖରା ବି ହେଉଛି, ଏବେ ତ ବର୍ଷା ଚାଲିଛି। ଆଉ ବସ୍ରେ ଆପଣମାନେ ଦେଖୁଥିବେ, ଆମେ ସଫର କରୁଛୁ ବରମୁଣ୍ଡାରୁ ନିମାପଡ଼ା ବସ୍। ଆମ ପଟେ ବସ୍ ବହୁତ ରସ୍ ଥାଏ। 10 ବର୍ଷ ତଳେ ଯେମିତି, ଏବେ ବି ସେମିତି ରସ୍। 10 ନୁହେଁ, 17 ବର୍ଷ ତଳେ, ମାନେ 2007ରେ ମୁଁ ଯେତେବେଳେ ଷ୍ଟଡ଼ି ପାଇଁ daily Bhubaneswar up and down କରୁଥିଲି, ସେତେବେଳେ ବି ଏମିତି ଯେମିତି ଏବେ ବି ସେମିତି ରସ୍। ସେତେବେଳେ ମୁଁ ଏକା ଯାଉଥିଲି, ଏବେ ଆମେ ମା ଝିଅ। ତ ବସ୍ରୁ ଓହ୍ଲେଇ ପଡ଼ିଲୁଣି, ଆମେ ମା ଝିଅ ଓହ୍ଲେଇ ପଡ଼ିଛୁ। ବିଭୁ ମାନେ ମୋ ଭଉଣୀର ହଜବେଣ୍ଡ, ତାଙ୍କୁ ଆମେ ୱେଟ୍ କରିଛୁ ଯିବା ପାଇଁ। ତ ଏଇଟା ସାରଳା ବସ୍, ଯିଏ ଯେଉଁମାନେ ଆପଣମାନେ ଜାଣିପାରୁଥିବେ। ଏଇଠି ଦେଖନ୍ତୁ, ଗୋଟେ ଜୟଦୁର୍ଗା ବସ୍ ଅଛି। ମୁଁ ସେତେବେଳେ ବି ଦେଖିଛି ଜୟଦୁର୍ଗା ବସ୍ ନିମାପଡ଼ାରୁ ବଳଙ୍ଗା ରୁଟ୍ ଦେଇକି ପୁରୀ ଯାଏ, ଏବେ ବି ସେଇଟା ଅଛି। ତ ଯେଉଁମାନେ ନିମାପଡ଼ାର ହେଇ
ନା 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 ନା।
ତ ଆମେ ମିଷ୍ଟେକ୍ରେ ଆଉ ଜଣଙ୍କୁ ବିଭୁ ବୋଲି ଭାବିକିରି ମୁଁ ଡାକୁଛି, ଡାକୁଛି, ଆନି କହୁଛି ମଉସା।
ଓହ୍ଲାଅ କାହିଁକି? ଚାଲ ଚାଲ। ଆମେ ଆସିକି ଘରେ ପହଞ୍ଚିଗଲାଣୁ। 9:30ରେ ଘରେ ପହଞ୍ଚିଲୁ। ଆଉ ରୁକିଆ ଘରେ ଆସି ପହଞ୍ଚିଗଲି, ମାନେ ମୋ ଭଉଣୀ ଘରେ। ତାପରେ ଏବେ 10:30 ହେଲାଣି। 9:30ରୁ 10:30 ଆମେ ଆନିର ମୋର ଗାଧେଇଲୁ, ପୁରା ମୁଣ୍ଡ ସାମ୍ପୁ କରି। ବସ୍ରେ ଆସିବାଟା ନା ବଢ଼ିଆ ସେ ପୁରା ଭଲସେ ପୁରା ଗାଧେଇଲି, ପୁରା ଦେହ ପୁରା ସିଝି ଯାଇଥିଲା, ପୁରା ଥଣ୍ଡା ଥଣ୍ଡା ପାଣି ଗାଧେଇଲି। ତାପରେ ଡ୍ରେସ୍ ପତ୍ର ସବୁ ପିନ୍ଧିକି ଆସିଥିଲୁ, ତାକୁ ସବୁ ସଫା କରିଦେଇଛି। ଆଉ ସାଇର ଆଉ ମଉସା, ବିଭୁ ମଉସା ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ଲୋ? ମାର୍କେଟ। ଆଉ ଆମର ଇଏ ହେଲା ମୋ ଠେକୁଆ କାଇଁ, ମୋ ଠେକୁଆ କାଇଁ, ମୋ ଗୁଡୁଲୁ କାଇଁ, ମୋ ପୁଚୁଲୁ କାଇଁ, ମୋ ଗୁଡୁଲୁ ଆନିର ଫେଭରାଇଟ୍, ପୁରା ଆନିର ଫେଭରାଇଟ୍, ଆନିର ସିଷ୍ଟର, ଆନିର ଫେଭରାଇଟ୍, ଫେଭରାଇଟ୍। ଇଏ ମୋତେ ଭାରି ଭଲ ପାଏ, ଇଏ ମୋତେ ଭାରି ଭଲ ପାଏ, ଭାରି ଭଲ ପାଏ, ଧନ ମୋତେ ଭାରି ଭଲ ପାଏ, ଭାରି ମୋହମାୟା ଲଗେଇଛି ଲୋ ମା ଇଏ। ସାଇ ଏ ଶ୍ରଦ୍ଧା କାଇଁ, ଶ୍ରଦ୍ଧା କାଇଁ, ଶ୍ରଦ୍ଧା କାଇଁ? ଏଇଟା ଧନୁଟା ଲୋ, ମୋ ଗୁନୁଟା ଲୋ, ମୋ ପୁଙ୍ଗୁନୁଟା ଲୋ, ମୋ ଠେକୁଆଟା ଲୋ, ପେଙ୍ଗୁଇନଟା ଲୋ।
ତାକୁ ପେଣ୍ଟ।
କୁକୁର ଛୁଆଟା ଲୋ, ଏଇଟା କୁକୁର ଛୁଆଟା, କୁକୁରଟା ପୁରା, କୁକୁର ବିଲେଇ ଛୁଆଟା ପୁରା, ବିଲେଇ ବିଲେଇ।
ଦି ଗାଲ ରସଗୋଲା ହେଇଛି, ଚୁପୁଡ଼ି ଖାଇବ।
ବିଲେଇ ଛୁଆଟା କାଇଁ ଲୋ? ବିଲେଇ ଛୁଆଟା କଳା ଲଗେଇନି ତ, ଶୁଖିଲା ଶୁଖିଲା ଦେଖାଯାଉଛି।
ଭାରି ଶୁଖିଲା ଦେଖାଯାଉଛି, ତା ପେଟ ପୁରା ଭିତରେ ପଶିଗଲା।
ଆନି ବି ଶୁଖିଲା ଶୁଖିଲା ଦେଖାଯାଉଛି। ଖାଇଦେଲେ ଏଇନେ ଆମେ ସବୁ ଆକ୍ଟିଭ ହେଇଯିବୁ। ଖାଇ ଦେଇକିରି, ଖାଇକିରି ଆମେ ସବୁ ଆକ୍ଟିଭ ଆକ୍ଟିଭ। ପଖାଳ ଭାତ ଖାଇଦେବୁ, ପଖାଳ ପଖାଳ କିଏ ଖାଇବ ପଖାଳ? ଠିକ୍ ଅଛି, ମୁଁ ଯାଇ ଛାତ ଉପରେ ଶୁଖେଇ ଦେଇକି ଆସୁଛି। ତାପରେ ଓହୋ, ଖାଇଦେଲେ ଟିକେ ଆତ୍ମା ଶାନ୍ତି ଲାଗିବ।
ପାଣି ଦେଲ, ପାଣି ପାଣି।
ଏଠି ବା ନର୍ମାଲ ଫ୍ରିଜ୍ ପାଣି।
ନର୍ମାଲ।
ହଉ।
କାଲିର ପାଣି।
ବାଙ୍ଗୁନା କାହିଁ ଖାଲି କହୁଛି ମୋତେ, ଖାଲି ଏମିତି କାଖା ଧରିକି ବୁଲା, ମୋ ସହିତ ଏମିତି କଥା ହ, କଥା ହ। ସାଇ କାଇଁ? ଏ ଶ୍ରଦ୍ଧା କାଇଁ, ଶ୍ରଦ୍ଧା କାଇଁ, ଶ୍ରଦ୍ଧା କାଇଁ? ଗୁଡୁଲୁ କାଇଁ? ଠେକୁଆ କାଇଁ? ଠେକୁଆଟା କାଇଁ ଲୋ? ମିଶା ଛୁଆଟା କାଇଁ ଲୋ? କୁକୁର ଛୁଆଟା କାଇଁ ଲୋ? କୁକୁର ଛୁଆ ଥା, ମୁଁ ଛାତ ଉପରେ ଶୁଖେଇକି ଆସୁଛି। ହାଁ, ଶୁଖେଇକି ଆସିବି ଏଇନା, ହେଲା? ଶୁଖେଇକି ଆସିବି। ଶ୍ରଦ୍ଧା, ହେଇ ବାଙ୍ଗୁନ, ହେଇ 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 ହେଇ।
ଦେଖ, ଦେଖ।
ଦେଖୁନ, ଏପଟେ ଦେଖିବ ନା ତମେ, ସେପଟେ କାହିଁ ଦେଖୁଛ? ଏପଟେ ଦେଖୁନ, ଦେଖୁନ, ଏପଟେ ଏପଟେ ଏପଟେ। ମୁଁ ଶୁଖେଇକି ଆସୁଛି, ହେଲା? ଶୁଖେଇକି ନା ଆଇବି ଆଇବି ଆଇବି। ଯାଇ ଛାତ ଉପରେ ଶୁଖେଇକି ଆସେ। ଆସିଗଲେ ଆମର ଜ୍ୱାଇଁ ବାବୁ, ଯାଇଥିଲେ। ଆଉ କ'ଣ ଜଳଖିଆ ଏଠି ଥୁଆ ହେଇଛି, ଗରମା ଗରମ ଆଳୁ ଚପ୍। ମୁଁ କହିଥିଲି ମୁଁ ଆସିଲେ ମୁଁ ପଖାଳ ଖାଇବି, ପଖାଳ ଖାଇବି କହିଥିଲି। ମୁଁ କହିଲି ପଖାଳ ଆଳୁ ଚକଟା ଆମ୍ବ ଥାମ୍ବ ଖାଇବି, ଆଉ ମୋର କିଛି ଦରକାର ନାହିଁ। ଆଜି ଶନିବାର, ମୋର ଆଇଁଷ ଖାଇବାର ନାହିଁ।
ମୋତେ କିଛି ଖାଇବାକୁ ଇଚ୍ଛା ନାହିଁ ଗରମରେ। ଆଉ ସେପଟ ନବରଙ୍ଗପୁରରେ ଏତେ ଗରମ ନାହିଁ, ଏପଟେ ଯେଉଁ ଭଳିଆ ଗରମ, ପଖାଳ ହିଁ ଠିକ୍। ପଖାଳ ବା କିଛି ଦରକାର ନାହିଁ। କିନ୍ତୁ ସେ ସବୁ ଛଣାଛଣି ତରକାରୀ ସବୁ ଆଣିକି ଆସିଛନ୍ତି। ଆଉ ଡୁଗୁଲୁ, ଡୁଗୁଲୁ ଡେ, ଡୁଗୁଲୁ, ଡୁଗୁଲୁ ଗାଏ ନିଦ ମାଇଲି ତାକୁ, ତା ନିଦ ମାଇଲି। ଥା ଏଇଠି, ମୁଁ ଆସେ, ଶୁଖେଇକି ଆସେ, ହେଲା। ବାଳୁଙ୍ଗା ପଳେଇ ଆଇଲା, ହାଇ କରିଦେ। କ୍ୟାମେରା ଧରୁଛି। ହଁ।
ରାତି ସାରା ଲଗଉଛୁ ନା?
ରାତି ସାରା ଲଗାଉଛି, ଖରା ଟିକେ କମିଛି।
ଥଣ୍ଡା ଲାଗୁଛି ତ।
ବହୁତ ଥଣ୍ଡା ଲାଗୁଛି, ଜଳି ଯାଉଥିଲା।
ରାତି ସାରା ଏସି ଆମେ ଲଗେଇଛୁ।
ରାତି ସାରା ଏସି ଲଗେଇଲେ ବି।
କାଲି ଦିନ ସାରା, ରାତି ସାରା ଏସି ଲାଗିଲା, ତଥାପି ଆମେ 3ଟା ରାତିରୁ ବନ୍ଦ ହେଇଛି।
ଇଏ କଣ? ଡାଣା ତ କାଇ କଣ ମକୁଛୁ?
ମୁଁ ଲୁଗାପଟା ଶୁଖେଇକିରି ଆଉ କ'ଣ ବ୍ରସ୍ କରିକି ପଳେଇ ଆସିଲି।
କାହିଁକି?
ତ ଆମେ ଏବେ ଖାଇବାକୁ ବସିଲୁ। ଖାଇବାକୁ ଟେଷ୍ଟି ଟେଷ୍ଟି ପାଣି, ଆଳୁ ଭର୍ତ୍ତା।
ଆଳୁଚପ ଟେଷ୍ଟ ଅଛି।
ଟେଷ୍ଟି ଟେଷ୍ଟି ଆମ୍ବ ଆଉ ଗରମା ଗରମ ବରା, ଆଳୁଚପ, ଘୁଗୁନି। ତୁ ଆସୁନୁ ଖାଇବୁ।
ତମେ ଖାଇସାର, ମୁଁ ଖାଇବି।
ଓହୋ।
ମୁଁ ଯଦି ଖାଇବି, ଛୁଆ କାଖେଇବ କିଏ?
ପୁରା ଫେମସ୍ ବରା।
ବାଙ୍ଗୁନା ଖାଇଲୁ ମୋରି ବାଙ୍ଗୁନା।
ବାଙ୍ଗୁନା କୁନି, ମତେ ଟିକେ ଖାଇବାକୁ ଦେଇ ଦିଅନ୍ତ।
ବାଙ୍ଗୁନା ପୁରା ସେ ଖାଦ୍ୟରେ ପଶିଗଲେ।
ବଡ଼ ହେଲା ପରେ ଚିକେନ ମଟନ ଖାଇବ।
ହାଏ କହିଦେ। ହାଏ।
ହାଏ ହାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଉ ବସ।
ଫାଡ଼ିଆ ପାଟି ବାଲେଇ ଦଉଛି। ହଉ, ମୁଁ ଖାଇଲି।
ଗୋଟେ ପୁଅଟା ହେଇଗଲେ ଭଲ।
ଗୋଟେ ପୁଅଟେ ଆମର ହେଇଯାଆନ୍ତା, ଆମର ସାନ ଯାହାର ହବ ତ ଡେଲିଭରି।
ସାଇ କାଲି କ'ଣ କହୁଛି କହିଲୁ?
କ'ଣ?
ଆମର ଡେଲିଭରି ଅଛି, ଆମର ଡେଲିଭରି ଅଛି।
ଆମର ତିନି ଭାଇରେ ତିନିଟା ଝିଅ, ମାନେ ତିନି ଭଉଣୀ। ଆନି ଆଉ ତାର ଦୁଇଟା ଭଉଣୀ ଅଛନ୍ତି। ଆଉ ଏବେ ଗୋଟେ ହବ।
ଏକୁଟିଆ ବସୁନୁ। ସୁବିଧା ହବ ଖାଇବାକୁ ନା।
ହଉ, ଏବେ ଗୋଟେ ହବ। ପୁଅଟା ଗୋଟେ ଆପଣମାନେ କରନ୍ତୁ କି ପୁଅଟା ଗୋଟେ ହେଇଯାଉ।
କଣ କରିବେ?
ୱିଶ୍ କରନ୍ତୁ। ହଉ, ଠିକ୍ ଅଛି, ମୁଁ ଖାଇଲି, ଖାଇସାରିଲା ପରେ କଥାବାର୍ତ୍ତା।
ପ୍ୟାଟର୍ନାଲରେ ସେମ୍ ଛୁଆ। ମୋ ପ୍ୟାଟର୍ନାଲରେ ହଉଛି ଗୋଟେ ପୁଅ ହବ, ସାନ କହିଥିଲେ ତିନିଟା ଝିଅ।
ହଁ।
ଏଇଠି ବି ମାନେ ମ୍ୟାଟର୍ନାଲ ତିନିଟା ଝିଅ।
ମ୍ୟାଟର୍ନାଲ, ପ୍ୟାଟର୍ନାଲ।
ସାଇର ଭଲ, ପଖାଳ ଫଖାଳ ସବୁ ଖାଇବ ନୁହଁ? ଖାଲି ଟିକେ ତେଲ ମସଲା ଟିକେ ଦରକାର, ଆଉ ପରିବା ଖାଇନି। ଆଉ ସେଠି ଚିକେନ୍, ମଟନ୍, ବିରିୟାନୀ ଆଉ ତେଲ ମସଲା।
ଆଳୁ ଭର୍ତ୍ତା ବି ଖାଏ।
ଆଳୁ ଭର୍ତ୍ତା ବି ଖାଏ, କିନ୍ତୁ ଖାଉନୁ ପରିବାଟା, ଆଉ ସନ୍ତୁଳା ଫନ୍ତୁଳା ଖାଉନୁ ଆଉ।
ଆନି।
ସ୍ୱାମୀ ସାଙ୍ଗରେ ଚକୋଲେଟ ଦେ ବନଉଛନ୍ତି।
ଫ୍ୟାନ୍ ବନ୍ଦ କରିଦେବି? ଫ୍ୟାନ୍ ଲଗେଇଲେ ବେଶୀ ଥଣ୍ଡା।
ଆଉ ଥରେ ଟିକେ ନାଚିଲୁ ସାଇ।
ଓହୋ, ମୁଁ ଖାଇକି ପଳେଇ ଆସିଲି।
ରହ, ମମି ଦେଖ, ଆଉ ଥରେ ନାଚ।
ଏମିତିଆ ସବୁ ଉତ୍ପାତ ହଉଛନ୍ତି ଆଉ ଆ ଭିତରେ ଆଉ।
ଟାଇଟ୍।
ହଉ ହଉ ସାଇ।
ସ୍ୱାମୀ ସାଙ୍ଗେ।